ଦଶମ ଭାଇ ଭଉଣୀମାନଙ୍କୁ ଏନ୍ମେଥକୁ ପୁଣି ଥରେ ସ୍ୱାଗତ। S2 exam ଚାଲିବ ଆଉ 2 ଦିନ ପରେ। ତ ଦେଖିବା ଆମେ ସ୍ଥାନାଙ୍କ ଜ୍ୟାମିତିର କିଛି ସୂତ୍ର। ଯଦି ଦୁଇଟି ବିନ୍ଦୁ x1 y1 ଓ x2 y2 ମଧ୍ୟରେ ଦୂରତା ପଚାରିଥାଏ, ତେବେ ସୂତ୍ର ପକାଇବ x1 minus x2ର square plus y1 minus y2ର ସ୍କୋୟାରର root over. ଏଇ ଦୂରତା ସୂତ୍ର ତୁମେ ଜାଣିଲେ ଚିତ୍ରଟି ଏକ କେଉଁ ପ୍ରକାର ତ୍ରିଭୁଜ, କେଉଁ ପ୍ରକାର ଚତୁର୍ଭୁଜ, ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା, ଏସବୁ ପ୍ରଶ୍ନର ସମାଧାନ ତୁମେ କରିପାରିବ। ଅର୍ଥାତ୍ କହିବାକୁ ଗଲେ 6ର ଏ ପ୍ରଶ୍ନମାଳାଟି ସମ୍ପୂର୍ଣ୍ଣ ରୂପେ ଏହି ଦୂରତା ସୂତ୍ର ଉପରେ ପର୍ଯ୍ୟବେସିତ। ମୂଳ ବିନ୍ଦୁ ଠାରୁ ଯଦି କୌଣସି ବିନ୍ଦୁର ଦୂରତା ପଚାରେ, ବିନ୍ଦୁଟିର ସ୍ଥାନାଙ୍କ ଏକ୍ସ କମା ୱାଇ, ତେବେ ତାର ଦୂରତା ମୂଳ ବିନ୍ଦୁଠାରୁ ହେବ x square plus y ସ୍କୋୟାରର ରୁଟ୍ ଓଭର। ଦେଖିବା ଆମର ବୃତ୍ତପାଦ ଯେଉଁ ରହିଛି କାର୍ଟେଜିୟଙ୍କର ସମତଳରେ Q1, Q2, Q3, Q4। ପ୍ରଥମ ବୃତ୍ତପାଦରେ ଏକ୍ସର ମୂଲ୍ୟ ପ୍ଲସ୍, ୱାଇର ମୂଲ୍ୟ ପ୍ଲସ୍, ତେଣୁକରି x greater than 0, y greater than 0, plus plus। ଦ୍ୱିତୀୟ ବୃତ୍ତପାଦ ଦେଖ, ଏକ୍ସର ମୂଲ୍ୟ ମାଇନସ୍, ୱାଇର ମୂଲ୍ୟ ପ୍ଲସ୍, ତେଣୁକରି x smaller than 0, y greater than 0, minus plus। ତୃତୀୟ ବୃତ୍ତପାଦ ତୁମର x minus y minus, x smaller than 0, y smaller than 0। Smaller than 0 କହିଲେ ମାଇନସ୍ ହେବ, ଗ୍ରେଟର ଦେନ୍ 0 କହିଲେ ପ୍ଲସ୍ ହେବ। ତ ତୃତୀୟ ପାଦରେ ଦୁଇଟା ଯାକ ମାଇନସ୍ ଥିବା ଯୋଗୁଁ x smaller than 0, y smaller than 0। ଚତୁର୍ଥ ବୃତ୍ତପାଦରେ ଏକ୍ସର ମୂଲ୍ୟ ପ୍ରଥମେ ପ୍ଲସ୍, ୱାଇର ମୂଲ୍ୟ ମାଇନସ୍, ତେଣୁକରି x greater than 0, y smaller than 0, plus minus ହେଉଛି ତୁମର ଚତୁର୍ଥ ବୃତ୍ତପାଦ। ତୁମକୁ MCQ question ଦେଲାବେଳେ ପଚାରିବ, x greater than 0, y smaller than 0 ଥାଏ -5 7 କେଉଁ ବୃତ୍ତପାଦରେ ଅବସ୍ଥିତ? ତେବେ ତୁମେ କ'ଣ କରିବ ନା, ଏଠି ଏକ୍ସ ପ୍ଲସ୍ ଅଛି, ୱାଇଟା ତୁମର ମାଇନସ୍ ଅଛି, ଏ ଦୁଇଟା ଚିହ୍ନକୁ ଏ ଦୁଇଟା ଚିହ୍ନ ସହିତ ତୁମେ ଗୁଣିବ। ଗୁଣିବା ପରେ ତୁମର ଫାଇନାଲ୍ ଚିହ୍ନ ଆସିବ, ତା ଅନୁସାରେ କେଉଁ ବୃତ୍ତପାଦ ହେବ ଜାଣିବ। ପ୍ରଥମ ଏବଂ ତୃତୀୟ ବୃତ୍ତପାଦ ସମାନ ଚିହ୍ନ, ଅର୍ଥାତ୍ ପ୍ଲସ୍ ପ୍ଲସ୍ ମାଇନସ୍ ମାଇନସ୍। ଦ୍ୱିତୀୟ ଏବଂ ଚତୁର୍ଥ ପାଦ ଅଲଗା ଅଲଗା ଚିହ୍ନ। ତୁମେ ଏକ୍ସ ଅକ୍ଷ, ୱାଇ ଅକ୍ଷକୁ ନେଇକି ବି ଜାଣିପାରିବ କେଉଁ ଚିହ୍ନ ରହିବ। ଯଦି ଗୋଟିଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ଦେଇଥାଏ, ତେବେ ତୁମେ ମଧ୍ୟବିନ୍ଦୁର ସ୍ଥାନାଙ୍କ ଆଣିପାରିବ x1 plus x2 by 2, y1 plus y2 by 2। ଏର ସ୍ଥାନାଙ୍କ x1 y1, ବିର ସ୍ଥାନାଙ୍କ x2 y2 ଦତ୍ତ ଥିଲେ ଏପରି ପକାଇ ପାରିବ। ଯଦି ମଧ୍ୟବିନ୍ଦୁ 0 ହୋଇଥାଏ, ତେବେ ଗୋଟିଏ ପ୍ରାନ୍ତ ବିନ୍ଦୁ ଯାହା ଚିହ୍ନ ଥିବ, ଦ୍ୱିତୀୟ ପ୍ରାନ୍ତ ବିନ୍ଦୁଟି ତାର ଅପୋଜିଟ୍ ଚିହ୍ନ ହେବ। ମନେ ରଖ, ଧରିନିଅ ଏର ସ୍ଥାନାଙ୍କ 5 6 ଦେଇଛି, ପ୍ଲସ୍ ପ୍ଲସ୍, ମଧ୍ୟବିନ୍ଦୁ 0 0 ଦେଇଛି, ତେବେ ବିର ସ୍ଥାନାଙ୍କ -5 -6 ହେବ। ଏର ସ୍ଥାନାଙ୍କ ବିର ସ୍ଥାନାଙ୍କ ଦେଇଛି ଏବଂ ଏ ବି ରେଖାଖଣ୍ଡକୁ ଏମ୍ is two N ଅନୁପାତରେ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁର ସ୍ଥାନାଙ୍କ ପଚାରିଲେ ସୂତ୍ର ହେଉଛି mx2 plus nx1 by m plus n, my2 plus ny1 by m plus n। ସେହିପରି ବହିର୍ବିଭାଜନ ବିନ୍ଦୁର ସ୍ଥାନାଙ୍କ ପଚାରିଲେ mx2 minus nx1 by m minus n, my2 minus ny1 by m minus n। ଏଠି ପ୍ଲସ୍ ପ୍ଲସ୍, ଏଠି ମାଇନସ୍ ମାଇନସ୍। କାର୍ଟେଜିୟଙ୍କ ସମତଳ ଉପରେ ସ୍ଥାନାଙ୍କ ଜ୍ୟାମିତିର ଲେଖଚିତ୍ର ଯେଉଁ କରାଯାଉଛି, ତାକୁ ଆର୍ ସ୍କୋୟାର କୁହାଯାଉଛି, ଆର୍ ଇଣ୍ଟୁ ଆର୍, ଯାହାର ସୂତ୍ର ପଦ୍ଧତିଟି ଏଠି ଦିଆଯାଇଛି। ତିନୋଟି ବିନ୍ଦୁ ଗୋଟିଏ ତ୍ରିଭୁଜର ଯଦି ଏକରେଖୀୟ ହୋଇଯାଆନ୍ତି, ତାହେଲେ ତାର କ୍ଷେତ୍ରଫଳଟି ତୁମର ଶୂନ ହେବ। ଏବଂ ଏହି ସୂତ୍ରଟି ତୁମେ ମନେ ରଖିବ। ସହଜରେ କେମିତି ମନେ ରଖିବ? x1 ଭିତରେ 2 3, x2 ଥିଲାବେଳେ ଭିତରେ 3 1, ସାଇକେଲ ଅର୍ଡ଼ରରେ ଚାଲିବ। x3 କହିଲେ ବାହାରେ ଥିଲାବେଳେ ଭିତରେ 1 2 ହେଲା। ସାଇକେଲ ଅର୍ଡ଼ରରେ 1 2 3 1 2 3 ଏପରି ଭାବରେ ସଂଖ୍ୟାରେ ବାହାରେ ଏକ୍ସ ଥିଲାବେଳେ ଭିତରେ ୱାଇ। ତ୍ରିଭୁଜର ମଧ୍ୟମାତ୍ରାର ଛେଦ ବିନ୍ଦୁକୁ ଭରକେନ୍ଦ୍ର କୁହାଯାଏ ଏବଂ ଏହି ଭରକେନ୍ଦ୍ରର ସ୍ଥାନାଙ୍କ ଆମେ କିପରି ନିର୍ଣ୍ଣୟ କରିବା? ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁର ସ୍ଥାନାଙ୍କ x1 y1, x2 y2, x3 y3 ହେଲେ ଭରକେନ୍ଦ୍ର ସ୍ଥାନାଙ୍କ x1 plus x2 plus x3 by 3, y1 plus y2 plus y3 by 3 ହେବ। ମନେ ରଖ, ଯେଉଁ ଭରକେନ୍ଦ୍ରରେ ଯେଉଁ ଆମର ମଧ୍ୟମା ରହିଛି, ଭରକେନ୍ଦ୍ର ତା ଉପରେ ରହିଛି। ଶୀର୍ଷଠାରୁ ଭରକେନ୍ଦ୍ର ଦୂରତା 2/3 ଅଫ୍ ମଧ୍ୟମା ଏବଂ ଭରକେନ୍ଦ୍ର ଠାରୁ ବାହୁର ଦୂରତା ହେଉଛି 1/3 ଅଫ୍ ମଧ୍ୟମା। ତେଣୁକରି ଏ ଜି ଅନୁପାତ ଯଦି ଜି ପି କେଉଁଠାରେ ଦରକାର ପଡ଼େ, ତେବେ ତାହା 2:1, 2:1 ଅନୁପାତରେ ବିଭକ୍ତ ହୁଅନ୍ତି।